ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଟନାଗଡ଼ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ଏସ୍ପି ଋଷିକେଶ ଖିଲାରୀ ପାଟନାଗଡ଼ ଆସି ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ତତ୍ସହ ପାଟନାଗଡ଼ରେ ପ୍ରଥମେ ହରିଶଙ୍କର ସମ୍ମିଳନୀରେ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପାଟନାଗଡ଼ ଅଞ୍ଚଳରେ ପ୍ରବଳ ଉତ୍ସାହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଥିବାରୁ ସାଧାରଣ ସଭାରେ ହଜାର ହଜାର ଲୋକଙ୍କ ସମାଗମ ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଗିରିରାଜ ଭୋଇ, ପାଟନାଗଡ଼। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଗୋଟେ ଅପରନାଥ ଲାନ୍ଦ ନଦୀରେ ହେବା, ସେଟା ଦୀର୍ଘ 50 ବର୍ଷ ଧରିକିରି ଚାଷୀମାନେ ଏବଂ ଜନସାଧାରଣ ଆମେ ଆନ୍ଦୋଳନ କରି ଆସୁଥିନୁ। ଅପରଲାନ୍ଦ ହେବାର ଦ୍ୱାରା ଏନ ଚାଷୀକୁ ଉପକୃତ ହେବେ। ଏନର ଯେତେ ଚାଷୀର କ୍ଷେତ୍କେ ପାନୀୟ ଜଳ ଯୋଗାଣ ହେବା, ଜଳସେଚନ ହେବା। ତ ଜଳସେଚନ ହେବାର ଦ୍ୱାରା ଏନର ବହୁତଟେ ଚାଷୀ ଏବଂ ଜନସାଧାରଣ ହଁ, ଯେହେତୁ ବେଲପଡ଼ାକେ ଦାଦନ ଗଡ଼ କୁହାଯାଇଛି, ତ ଅପରଲାନ୍ଦ ହେବାର ଦ୍ୱାରା ଇନ ଦାଦନ ସମସ୍ୟା ବହୁତ ଦୂରୀଭୂତ ହେବା। ଇନର ଲୋକ ଯେନ୍ ବାହାରକେ ଦାଦନ ଖଟି ଯାଇକରି ନିର୍ଯାତନାର ଶିକାର ହେଉଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେବା। ଆଉ ଏଥିର୍ଲାଗି ଆମେ ଯେନ୍ ପ୍ରୟାସ କରିଛନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କୁ ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମର ଏ ଅଞ୍ଚଳ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଆଜ୍ଞା, କୃତଜ୍ଞତା ଜ୍ଞାପନ କରୁଛୁ।
ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ବୁଦ୍ଧିଜୀବୀ।
ସାର୍, ଦୀର୍ଘ ଦିନର ଆପଣଙ୍କ ପାଟନାଗଡ଼ ଅଞ୍ଚଳ ଲାଗି ସାକାର ହେଇଛେ ଯେଉଁ ବାଇପାସ୍ ରାସ୍ତା, ଆଜି ରାଜ୍ୟ ସରକାର ଉଦ୍ଘାଟନ କରିବା ପାଇଁ ଆସିଛନ୍ତି ସାର୍, ତାକୁ ନେଇକରି ଆପଣ କାଣା କହିବେ ସାର୍?
ଦେଖୁନ୍, ପାଟନାଗଡ଼ ମୁଖ୍ୟ ରାସ୍ତା ହଉଛେ ପାଟନା ମେନ୍ ରୋଡ଼ ରହିଛି। ଯେତେ ଯାତାୟାତ ଲାଗି ସବୁବେଳେ ପ୍ରୋବ୍ଲେମ୍ ରହିଛି, ଟ୍ରାଫିକ୍ ସମସ୍ୟା ରହିଛି। ବିଭିନ୍ନ ସମୟରେ ସ୍କୁଲ କଲେଜ ଛୁଆମାନେ ଯାଉଛନ୍, ଯିବା ଆସିବାର ହେଉଛି, ଆମ୍ବୁଲାନ୍ସ ଯାଉଛେ, ରାଜନେତାମାନେ ଯାଉଛନ୍। ବିଗତ ଦିନରେ ବହୁତ ରାଜନେତା ବି ରୋଡ଼ ଟ୍ରାଫିକ୍ ସମସ୍ୟାରେ ଫସିଛନ୍, ଆମ୍ବୁଲାନ୍ସ ମାନେ ବିଭିନ୍ନ ସମୟରେ ଫସୁଛି। ଯେହେତୁ ଏମାନଙ୍କ ଟାଇମ୍ ବେଶୀ ଲାଗ୍ସି, ଦୁଇ ନମ୍ବର ସ୍କୁଲ ବିଭିନ୍ନ ପ୍ରକାର ଦୁର୍ଘଟଣା ବି ହେଉଛି। ସେଟାକେ ଆମକୁ ନିହାତି ଗୋଟେ ବାଇପାସ୍ ଜରୁରୀ ଥିଲା। ବିଭିନ୍ନ ସମୟରେ ଦୀର୍ଘ 10-12 ବର୍ଷ ହେଲାନ ଆମର ଅଞ୍ଚଳ ଲୋକମାନେ ବିଭିନ୍ନ ସଂଗଠନ ଦାବି କରି ଆସୁଥିଲେ ଯେ ଆମକୁ ଗୋଟେ ବାଇପାସ୍ ଦରକାର ବୋଲିକିରି। ସେଇଟା କିଛି ଦିନ ତଲେ 218 କୋଟି 46 ଲକ୍ଷ 66 ହଜାର ଟଙ୍କା ଓଡ଼ିଶା ସରକାର ମଞ୍ଜୁର କରିଛନ୍। ଆର୍ ଆସନ୍ତା 2 ତାରିଖ ଦିନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକି ସେଟାକେ ଉଦ୍ଘାଟନ କରିବେ ବାଇପାସ୍ ଲାଗି। ସେଥିଲାଗି ଆମେ ଓଡ଼ିଶା ସରକାରକେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଗାମୀ ଦିନରେ ଏଇ ପ୍ରକାର ଯେ ଆମର ଅଞ୍ଚଳ ଯେଉଁ ବିଶେଷ ସମସ୍ୟା ଅଛି, ସେଟାକେ ପ୍ରାଥମିକତା ଦେବେ ବୋଲି ଆମ ଆଶା ଅଛି।